ନା ରାତ୍ର ପାଇଲେ ମଙ୍ଗଳବାରିଆ ବୋଦା ପଡିବ।
ମତେ ବନ୍ଧନରୁ ମୁକ୍ତ କଲେ ରାମ ରାମ କହିଦେବି।
କହିଦବ କାଇଁ ଆସ। ଏ
ହଁ।
ଏ ତ ଅତି ବଡ ଘର ଝିଅ,
ଆକୁ ଉପର ଘରକୁ ନିଅ ହେ।
ଏ ତ ଅତି ବଡ ଘର ଝିଅ, ଆକୁ ଅତି ଯତନରେ ନିଅ ହି। ଏ ତ ଅତି ବଡ ଘର ଝିଅ, ୟାଙ୍କୁ ଅତି ଯତନରେ ନିଅ ହି। ଏ ତ ଅତି ବଡ ଘର ଝିଅ।
ଏ ତ ଅତି ବଡ ଘର। ଆଗ କଳେଇ ଦେଖେଇ ଦିଅ ହେ, ଏ ତ ଅତି ବଡ ଘର ଝିଅ।
ଦେଖ ଧରା ଧରି କରି ଘେରା ଘେରି କରି, ଆଜ୍ଞା ଧରା ଧରି କରି ଘେରା ଘେରି କରି ବାରେ ପାର୍ଥଙ୍କୁ ଭେଟାଇ ଦିଅ ହି।
ହଁ। ପୁରା।
ଏ ତ ଅତି ବଡ ଘର ଝିଅ, ୟାଙ୍କୁ ଅତି ଯତନରେ ନିଅ ହେ। ଏ ତ ଅତି ବଡ ଘର ଝିଅ।
ଏ ତ ଅତି ବଡ ଘର ଝିଅ, ଏ ତ ଅତି ବଡ ଘର ଝିଅ, ଆକୁ କଳେଇ ଦେଖେଇ ଦିଅ ହେ, ଏ ତ ଅତି ବଡ ଘର ଝିଅ।
ଚାଉଳ ଆଣିଲା ପରେ ଗୁଆରେ ପୋତି ଚାରି ପାଞ୍ଚ ହାତ ଅନ୍ତରରୁ ତୋଳିବ। ଚାଉଳ ଚାରି ପାଞ୍ଚ ହାତ ଅନ୍ତର ରହିକିରି ଗୁଆଟା ପୋତ।
ଗାଈ ଗୁଆ ଗାଈ ଗୁଆ ଖାଇବା। ଏ ଗୁଆ ଖାଇଥିଲା, ଏ ଗୁଆ ଖାଇଦେଲା ଦାଦା।
ହଁ।
ଏ ଗୁଆ ଖାଇଦେଇଛି।
ଗୁଆ ଖାଇଦେଲା? ଗୁଆ ଖାଇଲେ କଣ ହଉଛି?
ହଁ। ଏ ଗୁଆ ଖାଇଲେ ଛର ଯିବ।
ଏ ମାଇ, ତମେ କହିଥିଲ ବନ୍ଧନରୁ ଖୋଲିଦେଲେ ନାମ ଗ୍ରାମ କହିଦବ।
ହଁ।
ବନ୍ଧନରୁ ଖୋଲା ହେଇଗଲା, ଏଥର ତମର ପରିଚୟଟା କହିଦିଅ।
ହଁ, ନ କହିଲେ କଣଟା କରିବ?
ହଁ, ମୋ ହାତରେ କଣ ଅଛି, ମୁଁ କଣ କରିବି?
ନ କହିଲେ କଣଟା କରିବ?
ଯାହା ମନ ଇଚ୍ଛା ସିଏ କରୁଛ, ତମ ଇଚ୍ଛା ତମେ କର। ଯାହାର ମନ ଇଚ୍ଛା ସିଏ କରୁଛ, ତମ ଇଚ୍ଛା ତମେ କର।
ରେତି ତମେ କହୁଛ ଶୁଣ।
ହଁ, କାହିଁ କହିଲ?
ଏ ବଚନ ଶୁଣେ ଚକ୍ରବତୀ ଭଣୀ, ଏ ବଚନ ଶୁଣେ ଚକ୍ରବତୀ ଭଣୀ, ଶୁଣ ହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଭାମା, ମୁନି ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଭାମା, ଆସିଛି ଘେନି ଖବର। ଶୁଣ ଆହେ ଦୂତବର, ଶୁଣ ଆହେ ଦୂତବର। ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଓ ଧରିଲ ଯେଉଁ ନାରୀ ସେହି ସକାଜିତା ରାଜାଙ୍କ ନନ୍ଦିନୀ, ସେହି ସକାଜିତା ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି। ଶୁଣ ଆହେ ଧନଧାରୀ, ହେ ହରି, ଶୁଣ ଆହେ ତିହାରୀ।
ରତିହର।
ବର୍ତ୍ତମାନ ନାଚ ବନ୍ଦ କରିବା ନିର୍ଦ୍ଦେଶ ଆସିଲାଣି, ଆପଣ ଟିକେ ଆଣିକି ଦିଅନ୍ତୁ। ଟିକେ ଟିକେ ଏମିତି ବାହାଘର କରିଦେବା। ହେଲେ ମା,
ହଁ।
କଣ କହିଲା?
ରତିହର, ନିଜେ ଅର୍ଜୁନ ଗୋସ୍ୟଦତ୍ତକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ଶକ୍ରାଜିତ ରାଜାଙ୍କ ଝିଅ,
ହଁ, ନିଜେ ଅର୍ଜୁନ ଗୋସ୍ୟ ଦୈତ୍ୟକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ତମେ ଶକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ଘରଣୀ, ସତେ?
ଶ୍ରୀକୃଷ୍ଣଙ୍କ ଘରଣୀ, ନାମ ମୋର ସତ୍ୟଭାମା। ହଁ ହଁ ହଁ।
ଏ ସହି ମରଣ ତୋତେ କହି ଯା ତୁ ସହିରେ, ସହି ମରଣ ତୋତେ କହି ଯା ତୁ ସହିରେ।
ଆଚ୍ଛା।
ସହି ମରଣ ସତେ କହି ଯା ତୁ ସହିରେ।
କାଲି ଡାକୁଥିଲେ ସତ୍ରାଜିତ ଜେମା, କାଲି ଡାକୁଥିଲେ ସତ୍ରାଜିତ ଜେମା, ଆଜି ନୂଆ ସ୍ୱର ଶୁଭୁଛି ମୋତେ, କହି ଯା ତୁ ସହିରେ, ସହି ମରଣ ତୋତେ କହି ଯା ତୁ ସହିରେ।
ହଁ
ସହି ମରଣ ସତେ କହି ଯା ତୁ ସହିରେ।
ଆଚ୍ଛା ମଣିମା, ତମେ ଯଦି ଶ୍ରୀକୃଷ୍ଣ ଘରଟି ସତ୍ୟଭାମା, ଏ ନିଃସ୍ୱାର୍ଥ ସମୟରେ ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ହଁ। ଆଚ୍ଛା। ହଁ। ରତିହର।
ତୁମେ ତ କାଲି କହୁଥିଲ ଶକ୍ରାଜିତ ରାଜାଙ୍କର ଝିଅ, ମତେ ଆଜି କାହାର ଗୋଟିଏ ଆଉ ଗୋଟିଏ ନୂଆ କଣ୍ଠସ୍ୱର ଶୁଭୁଛି।
ଆଚ୍ଛା ଆଚ୍ଛା। ରତିହର, ଶ୍ରୀକୃଷ୍ଣ ଆଜ୍ଞାଙ୍କୁ ପ୍ରତିପାଳନ କରି
ହଁ, କୃଷ୍ଣଙ୍କର ଆଜ୍ଞାଙ୍କୁ ପ୍ରତିପାଳନ କରି।
ମୋ ସଙ୍ଗତରେ ମୋ ନଣନ୍ଦ ସୁଭଦ୍ରା ଧରି ଆସିଅଛି।
ଓହୋ, ଇଏ ତମର ନଣନ୍ଦ ସୁଭଦ୍ରା ନାଇଁ?
ହଁ।
ହେଲେ ମା, ତମ ନାମଟି କଣ?
ଆଚ୍ଛା। ସୁଭଦ୍ରା।
ସୁଭଦ୍ରା। ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ବିବାହ କରିବା ସକାଶେ ଆସିଅଛି।
ଓହୋ, ଅର୍ଜୁନଙ୍କୁ ବିବାହ କରିବା ପାଇଁ ଆସିଛ।
ଯାଉଛି ସେ ଅଘରୀକୁ ଘଟିକି ମିଳିଗଲେ ଯାଉଛି।
ଅଘରୀ ତାର ଘର ଦ୍ୱାର କିଛି ନାହିଁ ରେ।
ଅଘଟା ବଣରେ ରହୁଛି, ବଣରେ ଦିନ ସରିଗଲାଣି। ହଁ, ଦିଟା
ହେଲେ ତମେ ଅର୍ଜୁନଙ୍କୁ ବିବାହ କରିବ?
ହଁ ହଁ।
ତାଙ୍କର ଇଚ୍ଛା ଅଛି କି ନାହିଁ କେଜାଣି?
ବତା ଦିଅ, ବତା।
ଆଜ୍ଞା, ସତ୍ୟଭାମା ତାଙ୍କର ନଣନ୍ଦ ସୁଭଦ୍ରାଙ୍କୁ ଧରି ଆପଣଙ୍କ ନିକଟକୁ ବିବାହ କରିବା ପାଇଁ ଆସିଛନ୍ତି। ଆପଣ କଣ ସୁଭଦ୍ରାଙ୍କୁ ବିବାହ କରିବେ କି?
ବିବାହ କରିବା ପାଇଁ ଆସିଛନ୍ତି।
ହଁ।
ଇଚ୍ଛା ଅଛି, ଆଣ ଦକ୍ଷିଣା ଆଣ ଆଜ୍ଞା, ଦକ୍ଷିଣା ଆଣ,
ଥଣ୍ଡା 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 ପଡିଲାଣି, ହେଇଗଲେ ମଧ୍ୟ ଚଳିବ।
ଦକ୍ଷିଣା ଆଣ। ଆଉ ଆଜ୍ଞା ରେଡି ହେଇକି ଅଛନ୍ତି, ଘଣ୍ଟା ହେଇଗଲାଣି।
ହଉ।
ଆଉ ଲୁଗା, ଆଉ ଭଣ୍ଡାରୀ ଦକ୍ଷିଣା।